ନିଜ କ୍ୟାରିୟରକୁ ନିଜେ ବର୍ବାଦ କରିଥିଲେ ଅଭିନେତ୍ରୀ। ନିଜ ବିଷୟରେ ରିମି କଲେ ବଡ଼ ଖୁଲାସା। କାହିଁକି ସିନେମା ଜଗତରୁ ଦୂରେଇ ଗଲେ ଅଭିନେତ୍ରୀ ରିମି ସେନ? ନିଜ ବିଷୟରେ ଏଭଳି କହିଲେ ବଲିଉଡର ହସିନା ରିମି ସେନ। ମୁଁ ନିଜେ ମୋ କ୍ୟାରିୟର ବର୍ବାଦ କରିଛି, ଅଭିନେତ୍ରୀ ଏଭଳି କିଛି କହିଛନ୍ତି। ବଡ଼ ବଡ଼ କଳାକାରଙ୍କ ସହ କାମ କରି ବି ଆଜି ସିନେମା ଜଗତରୁ ସେ ଦୂରେଇ ଯାଇଛନ୍ତି। ଗୋଟିଏ ସମୟରେ ନିଜ ଆକ୍ଟିଂ ଯାଦୁରେ ଦର୍ଶକଙ୍କ ମନ କିଣୁଥିବା ଅଭିନେତ୍ରୀ କାହିଁକି ଅଭିନୟ ଜଗତରୁ ଦୂରେଇ ଗଲେ? କ'ଣ ପାଇଁ ସେ ଆଉ ସିନେମାରେ ନଜର ଆସିଲେ ନାହିଁ, ଯାହା ସେ ନିଜେ ପ୍ରକାଶ କରିଛନ୍ତି। ଅଭିନେତ୍ରୀ ତାଙ୍କ ମନର କଥାକୁ ଖୋଲି କହିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ତ ନିହାତି ଭାବରେ ସିନେମା କ୍ୟୁଙ୍କିରେ ସଲମାନ ଖାନଙ୍କ ନାୟିକା ସାଜିଥିବା ଅଭିନେତ୍ରୀ ରିମି ସେନଙ୍କୁ ଜାଣିଥିବେ। ସେ ପ୍ରଥମେ 2003ରେ ସିନେମା ଜଗତକୁ ଏଣ୍ଟ୍ରି କରିଥିଲେ ଏବଂ ସେ ସବୁ ପ୍ରକାର କ୍ୟାରେକ୍ଟରକୁ ନିଖୁଣ ଭାବରେ ଉତାରିଥିଲେ। କେଇଟା ବର୍ଷରେ କୋଟି କୋଟି ଫ୍ୟାନ୍ସ ଫଲୋର୍ସକୁ ତାଙ୍କ କାବୁକୁ ଆଣିଥିଲେ। କିନ୍ତୁ କ୍ୟାରିୟରର ପିକ୍ ଟାଇମ୍ରେ ସେ ଆକ୍ଟିଂକୁ ଅଲବିଦା କହିଦେଲେ। ଗୋଟେ ସମୟ ଥିଲା ଯେତେବେଳେ ହିରୋଇନମାନଙ୍କ ଭିତରେ ଆଗ ଧାଡ଼ିରେ ଥିଲେ ରିମି। 2003 ମସିହାରେ ଫିଲ୍ମ ହଙ୍ଗାମାରେ ଡେବ୍ୟୁ କରିଥିଲେ। ସିନେମାଟି ହିଟ୍ ମଧ୍ୟ ହୋଇଥିଲା, ଯାହା ତାଙ୍କୁ ବଲିଉଡରେ ନେମ୍ ଆଉ ଫେମ୍ ଦେଇଥିଲା। ଏହାପରେ ପରେ ତାଙ୍କୁ ବଡ଼ ବଡ଼ ବଜେଟ୍ର ଫିଲ୍ମରେ କାମ କରିବାକୁ ମିଳିଥିଲା। ରିମି ସେନଙ୍କ ପ୍ରକୃତ ନାଁ ହେଉଛି ଶୁଭମିତ୍ରା ସେନ। ସେ ଜଣେ ଅଭିନେତ୍ରୀ ସହ ଜଣେ ପ୍ରଯୋଜକ ମଧ୍ୟ। 1981 ମସିହା ସେପ୍ଟେମ୍ବର ମାସ 21 ତାରିଖରେ କୋଲକାତାରେ ସେ ତାଙ୍କ କ୍ୟାରିୟରର ମଡେଲିଂରୁ ଆରମ୍ଭ କରିଥିଲେ। 2003ରେ ଫିଲ୍ମ ହଙ୍ଗାମା ପରେ ଧୁମ୍, ଗୋଲମାଲ ଫିର୍ ହେରା ଫେରି, କ୍ୟୁଙ୍କି ପରି ସୁପରହିଟ୍ ମୁଭିରେ ନିଜ ଅଭିନୟର ଛାପ ଛାଡ଼ିଥିଲେ। ଏହାପରେ ତାଙ୍କୁ 2015ରେ ରିଆଲିଟି ଶୋ ବିଗ୍ ବସ୍ ସିଜନ୍ 9ରେ ଦେଖିବାକୁ ମିଳିଥିଲା। ନିଜ ଜୀବନର ଆଶ୍ଚର୍ଯ୍ୟ କଲା ଭଳି ଅନେକ ନିଷ୍ପତ୍ତି ନେଇଛନ୍ତି ରିମି। ନିକଟରେ ଏକ ଜାତୀୟ ଗଣମାଧ୍ୟମ ସହ ସାକ୍ଷାତକାରରେ ରିମି ନିଜ କ୍ୟାରିୟରକୁ ନେଇ ଖୁଲାସା କରିଛନ୍ତି। କହିଛନ୍ତି, ମୁଁ ନିଜେ ମୋ କ୍ୟାରିୟରକୁ ବର୍ବାଦ କରିଛି। ତାଙ୍କ କ୍ୟାରିୟରରେ ଯାହା ବି ଘଟିଛି, ସେଥିପାଇଁ ସେ ନିଜକୁ ଦାୟୀ କରିଛନ୍ତି। ବଲିଉଡର ଲିଡ୍ ଆକ୍ଟର ସଲମାନ ଖାନ, ଅକ୍ଷୟ ଖାନ୍ନା, ଅଜୟ ଦେବଗନଙ୍କ ସହ ସ୍କ୍ରିନ୍ ସେୟାର କରିଥିଲେ ରିମି। କିନ୍ତୁ ସମୟକ୍ରମେ ଏକାଧିକ ଫିଲ୍ମରେ ତାଙ୍କୁ ଏକା ଭଳି କ୍ୟାରେକ୍ଟର ଅଫର କରାଗଲା, ଯାହାଫଳରେ ତାଙ୍କ ଆକ୍ଟିଂ ପ୍ରତି ବିରକ୍ତ ଭାବ ଆସିଥିଲା ଏବଂ ଯେଉଁଥିପାଇଁ ସେ ଆକ୍ଟିଂକୁ ଅଲବିଦା କହିଥିବା ସେ କହିଛନ୍ତି। ଅନ୍ୟ ଭାଷାରେ ଫିଲ୍ମରେ ଅଭିନୟ କରିସାରିଥିବା ରିମି ଓଡ଼ିଆ ଫିଲ୍ମ ବୁଦ୍ଧିଆ ସିଂରେ ପ୍ରଯୋଜନା କରିଛନ୍ତି। ଆଗକୁ ବି ଭଲ ଓଡ଼ିଆ ଫିଲ୍ମର ସ୍କ୍ରିପ୍ଟ ମିଳିଲେ ପ୍ରଯୋଜନା କରିବେ ବୋଲି ସେ କହିଛନ୍ତି। ରିମି ଜୀବନରେ ଫ୍ୟାସନକୁ ଗୁରୁତ୍ୱ ଦିଅନ୍ତି। ହେଲେ ତାଙ୍କ କହିବା କଥା, ଫ୍ୟାସନ ମାନେ ନୁହେଁ କିଛି ହାଇ ଡିଜାଇନ ଓ ଦାମୀ ଡ୍ରେସ୍ ପିନ୍ଧିବା ବା ବରଂ ନିଜକୁ ସହଜ ଲାଗୁଥିବା ପୋଷାକକୁ ଢଙ୍ଗରେ ପିନ୍ଧି ନିଜ ଭିତରେ ଆତ୍ମବିଶ୍ୱାସ ଅନୁଭବ କରିବା ହେଉଛି ଫ୍ୟାସନ। ତେବେ ବଲିଉଡରେ ଗଡଫାଦର ସିଷ୍ଟମ ଉପରେ ବିଶ୍ୱାସ କରୁନଥିବା ରିମି ହେଉଛନ୍ତି ଭାରି ସ୍ୱାଭିମାନୀ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।